ଫୋକସ ପ୍ଲସକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଦର୍ଶକ ବନ୍ଧୁ, ପିଏମ୍ ମୋଦିଙ୍କର ଝାରସୁଗୁଡ଼ାର କାର୍ଯ୍ୟକ୍ରମ ଶେଷ ହୋଇଛି ଏବଂ ପ୍ରକଳ୍ପର ବର୍ଷା କରିବା ପରେ ପୁଣି ଥରେ ଫେରିଯାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପୂର୍ବ ନିର୍ଦ୍ଧାରିତ ସମୟସୂଚୀ ଅନୁଯାୟୀ ଆଜି ଝାରସୁଗୁଡ଼ାର ଅମଲିପାଲିଠାରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଉଦ୍ବୋଧନ ଦେବା ସହିତ ପ୍ରକଳ୍ପର ବର୍ଷା କରିଥିଲେ। ତେବେ କ'ଣ ରହିଥିଲା ମୋଦିଙ୍କ ଉଦ୍ବୋଧନର ସମ୍ୟକ ଅଂଶ, ତା ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଯାଉଛୁ। ମୁଖ୍ୟତଃ ପ୍ରଧାନମନ୍ତ୍ରୀଙ୍କ ଆଜି ଉଦ୍ଭାଷଣ ଯେଉଁ ରହିଥିଲା, ଯେଉଁ ଅଭିଭାଷଣ ରହିଥିଲା, ସେଥିରେ ଅନେକ କିଛି କଥା ସାମ୍ନାକୁ ଆସିଲା, ଅନେକ ଗୁଡ଼ିଏ ପ୍ରକଳ୍ପର କଥା ସାମ୍ନାକୁ ଆସିଲା। ପାଖାପାଖି 50,000 କୋଟିର ପ୍ରକଳ୍ପ ଭେଟି ଦେଇଛନ୍ତି ପିଏମ୍ ମୋଦି। ଝାରସୁଗୁଡ଼ାରେ ପ୍ରକଳ୍ପର ବର୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ଇଏ ପ୍ରକଳ୍ପ କେବଳ ଓଡ଼ିଶା ପାଇଁ ନୁହଁ, କେବଳ ଓଡ଼ିଆଙ୍କ ପାଇଁ ନୁହଁ, ସମଗ୍ର ଦେଶ ପାଇଁ ଇଏ ପ୍ରକଳ୍ପ ଆୟୋଜିତ ହୋଇଛି। କିନ୍ତୁ ୟା ପୂର୍ବରୁ ଟିକେ ଇଏ କାର୍ଯ୍ୟକ୍ରମର ରୂପରେଖ ଆପଣଙ୍କୁ ଜଣାଇଦେବାକୁ ଚାହିଁବି। ଇଏ କାର୍ଯ୍ୟକ୍ରମରେ ପ୍ରଥମେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିଥିଲେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜୀ। ଜନତାଙ୍କ ମୁଖ୍ୟମନ୍ତ୍ରୀ ଭାବେ ଜଣାଯାଉଛନ୍ତି, ଲୋକଙ୍କ ମୁଖ୍ୟମନ୍ତ୍ରୀ। ଆଜି ଲୋକଙ୍କ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ସ୍ୱାଗତ ଅଭିଭାଷଣର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଏବଂ ସଭା ମଞ୍ଚରେ ଅନେକ ନେତା ମନ୍ତ୍ରୀଙ୍କର ଉପସ୍ଥିତି ଦେଖିବାକୁ ମିଳୁଥିଲା। ଯଦି ଦେଖିବାକୁ ଯିବା, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଉଭୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କନକବର୍ଦ୍ଧନ ସିଂହଦେଓ ଉପସ୍ଥିତ ରହିଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ ଦେଖିବାକୁ ମିଳିଥିଲା। ସ୍ଥାନୀୟ ସାଂସଦ ପ୍ରଦୀପ ପୁରୋହିତ ମଧ୍ୟ ରହିଥିଲେ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ରହିଥିଲେ। ସ୍ଥାନୀୟ ସମ୍ବଲପୁରର ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ରହିଥିଲେ। ସାଂସଦ ଜୁଏଲ ଓରାମଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ଯେ ସମ୍ବଲପୁରର ସାଂସଦ ଏବଂ ପଶ୍ଚିମ ଓଡ଼ିଶାର ନୁହଁ, କେବଳ ପୁରା ଓଡ଼ିଶାର ଟାଣୁଆ ବିଜେପି ନେତା ଭାବେ ଯେ ଜଣାଯାନ୍ତି ଧର୍ମେନ୍ଦ୍ର ପ୍ରଧାନ, ସିଏ ଗାୟବ ହୋଇଥିଲେ। ଏବଂ ଇଏ ସଫେଇ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବା ଓଡ଼ିଶା କାର୍ଯ୍ୟାଳୟ ପକ୍ଷରୁ ଦିଆଯାଉଛି ଯେ ଯେହେତୁ ବିହାର ନିର୍ବାଚନ ପ୍ରଭାରୀ ଭାବରେ ତାଙ୍କୁ ଦାୟିତ୍ୱ ମିଳିଛି, ଯେହେତୁ ବିହାର ନିର୍ବାଚନର ସେ ଇନଚାର୍ଜ ଅଛନ୍ତି, ତେଣୁ ସେଠାରେ ବ୍ୟସ୍ତ ଅଛନ୍ତି। କିନ୍ତୁ ଏତେ ବଡ଼ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି, ସେଥିରୁ କେମିତି ଭାବରେ ଧର୍ମେନ୍ଦ୍ର ପ୍ରଧାନ ବାଦ ପଡ଼ିଲେ, ତା କୋଉଠି ନା କୋଉଠି ସାଧାରଣ ଓଡ଼ିଆଙ୍କୁ ବା ଭାରତୀୟ ଜନତା ପାର୍ଟିକୁ ଫଲୋ କରୁଥିବା ଲୋକଙ୍କୁ ହଜମ ହେଉନାହିଁ। ସଭା ମଞ୍ଚରେ ମଧ୍ୟ ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ରହିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ଅଭିଭାଷଣରୁ ଆରମ୍ଭ ହୋଇଥିଲା ଇଏ କାର୍ଯ୍ୟକ୍ରମ, ଯେଉଁଥିରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ୟା ପରବର୍ତ୍ତୀ ସମୟରେ ଚିରାଚରିତ ଢଙ୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଅଭିଭାଷଣ ଆରମ୍ଭ ହୋଇଥିଲା, ଯେଉଁଥିରେ ପ୍ରକଳ୍ପର ବର୍ଷା ଦେଖିବାକୁ ମିଳୁଛି। 50,000 କୋଟିରୁ ଅଧିକ ମୂଲ୍ୟର ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ କରିଛନ୍ତି ପିଏମ୍ ମୋଦି। ସାରା ଦେଶରେ 97,500ରୁ ଅଧିକ ଟେଲିକମ୍ ଟାୱାର କାର୍ଯ୍ୟକ୍ଷମ ହୋଇଥିବାର କଥା ସେ ଆଜି କହୁଛନ୍ତି। ଓଡ଼ିଶା ପାଇଁ ମୋଟ 1700 କୋଟିର ରେଳ ପ୍ରକଳ୍ପ ଭେଟି ଦିଆଯାଇଛି। ଯଦି ଦେଖିବାକୁ ଯିବା, ରେଳ ବ୍ୟବସ୍ଥା ରାଜ୍ୟର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଂଶ। ତାକୁ ଆଉ ଟିକିଏ ବିକାଶ କରିବା ପାଇଁ ବା ଇଏ ବିକାଶର ଧାରାକୁ ଆଉ ପାଦେ ଆଗକୁ ବଢ଼ାଇ ନେବା ପାଇଁ ପାଖାପାଖି 1700 କୋଟିର ରେଳ ପ୍ରକଳ୍ପ ଆଜି ଭେଟି ଦେଇଛନ୍ତି ମୋଦି। ସମ୍ବଲପୁର ସରଲା ମଧ୍ୟରେ 273 କୋଟିର ରେଳ ଫ୍ଲାଇଓଭର ଏବଂ କୋରାପୁଟ ବାଇଗୁଡ଼ା ରେଲୱେ ଘରୋଇକରଣ ପାଇଁକା ମଧ୍ୟ 481 କୋଟି ଟଙ୍କା ଦିଆଯାଇଛି, ମଞ୍ଜୁର କରାଯାଇଛି। ବ୍ରହ୍ମପୁର ସୁରତ ମଧ୍ୟରେ ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ ମଧ୍ୟ କରାଯାଇଛି। ଏବଂ ଏକ ପ୍ରକାର ଯଦି ଦେଖିବାକୁ ଯିବା, ପଶ୍ଚିମ ଆଉ ଦକ୍ଷିଣ ଓଡ଼ିଶାରେ ରେଳ ପ୍ରକଳ୍ପର ବର୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି, କିନ୍ତୁ ବାଦ ପଡ଼ିଛି ଉପକୂଳ। ଇଏ ଉପକୂଳିଆଙ୍କ ମନରେ କୋଉଠି ନା କୋଉଠି ଟିକିଏ ଆକ୍ରୋଶ, ଟିକିଏ କ୍ଷୋଭ ସୃଷ୍ଟି କରିଥିବ। ରାଜ୍ୟର 130ଟି ଉଚ୍ଚଶିକ୍ଷାନୁଷ୍ଠାନରେ ହେବ ୱାଇଫାଇ ସୁବିଧା ଏବଂ ଏଥିପାଇଁ 90 କୋଟି ଟଙ୍କା ମଞ୍ଜୁର କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅର୍ଥାତ୍ ଉଚ୍ଚ ଶିକ୍ଷାନୁଷ୍ଠାନରେ ଏବେ ରିସର୍ଚ୍ଚ ବା ଗବେଷଣା ଆହୁରି ଟିକିଏ ସହଜ ହେବ, ଯେହେତୁ ଫ୍ରି ୱାଇଫାଇର ବ୍ୟବସ୍ଥା କରାଯାଉଛି। ୱାଇଫାଇ ସୁବିଧା ପାଇଁ 90 କୋଟି ଟଙ୍କା ମଞ୍ଜୁର କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଥିପାଇଁ 2.5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି ନିଜ ଅଭିଭାଷଣ ମାଧ୍ୟମରେ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେଭଳି 50,000 ଅନ୍ତ୍ୟୋଦୟ ଘର କାର୍ଯ୍ୟାଦେଶ ବଣ୍ଟନ ପାଇଁ ସୂଚନା ସାମ୍ନାକୁ ଆସୁଛି। ଅର୍ଥାତ୍ 50,000 ଘର ବଣ୍ଟନ କରାଯିବ ଅନ୍ତ୍ୟୋଦୟ ଯୋଜନା ଅଧୀନରେ। ଏବଂ ଅପରପକ୍ଷେ ଯଦି ଦେଖିବାକୁ ଯିବା, ଇଏ ଛାତ୍ରଛାତ୍ରୀଙ୍କର ବିକାଶ ପାଇଁ ଅନେକ କିଛି ପଦକ୍ଷେପ ଗ୍ରହଣ କରାଯାଉଛି। 8ଟି ଆଇଆଇଟିର ଭିତ୍ତିଭୂମି ସମ୍ପ୍ରସାରଣ ଏବଂ 12,000 ସିଟ୍ ବୃଦ୍ଧି କରାଯିବ। ଆଜି ଏଭଳି ଏକ ବଡ଼ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପାଖାପାଖି 8ଟି ଆଇଆଇଟି ପାଇଁ 4 ବର୍ଷରେ 11,000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସୂଚନା ସାମ୍ନାକୁ ଆସୁଛି। ସେଭଳି ଯେଉଁ କିଛି ଦିନ ପୂର୍ବରୁ ଇଏ ସୂଚନା ସାମ୍ନାକୁ ଆସିଥିଲା ଯେ କି ସମସ୍ତ ସରକାରୀ କାର୍ଯ୍ୟାଳୟରେ ଏଥର କେବଳ ବିଏସ୍ଏନ୍ଏଲ୍ର ନେଟୱାର୍କ ବ୍ୟବହାର କରାଯିବ ଏବଂ ଇଏ ସୂଚନା ଆସିବା ପରଠାରୁ କୋଉଠି ନା କୋଉଠି ଗୋଟିଏ ଚିନ୍ତା ରହିଥିଲା ଯେ କି ଯେଉଁ ଫାଷ୍ଟେଷ୍ଟ ନେଟୱାର୍କର କଥା ସାମ୍ନାକୁ ଆସୁଛି, ଇଏ ପ୍ରକୃତରେ କେତେ ମାତ୍ରାରେ ସମ୍ଭବପର ହେବ। ସେ ନେଇ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ନିଜର ଅଭିଭାଷଣରେ ସୂଚନା ଦେଇଛନ୍ତି। ବିଏସ୍ଏନ୍ଏଲ୍ ଦ୍ୱାରା ସ୍ୱଦେଶୀ 4G ଏବଂ 5G network ମଧ୍ୟ କିଛି ଦିନ ଭିତରେ ସାମ୍ନାକୁ ଆସିବ। ଇଏ 4G network ସାମିଲ ହେବ ବୋଲି ସୂଚନା ଦେଉଛନ୍ତି। 5G ମଧ୍ୟ ପାଖାପାଖି ପ୍ରସ୍ତୁତି ସରିଲାଣି। କିଛି ଦିନ ଭିତରେ ବିଏସ୍ଏନ୍ଏଲ୍ ପକ୍ଷରୁ 5G network ମଧ୍ୟ ପ୍ରଦାନ କରାଯିବ, ଇଏ ସୂଚନା ସାମ୍ନାକୁ ଆସୁଛି। ଏବଂ ଏ ବିକାଶର ଧାରା ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଛି। ବୁର୍ଲା ଭୀମସାର ଓ ବ୍ରହ୍ମପୁରର ଏମକେସିଜି ମେଡିକାଲ କଲେଜକୁ ସୁପର ସ୍ପେଶାଲିଟି ହସ୍ପିଟାଲ କରିବାର ଯୋଜନା ରହିଛି। ଏବଂ ଇଏ ଯଦି କାର୍ଯ୍ୟକ୍ରମକୁ ଦେଖିବାକୁ ଯିବା, ରାଜ୍ୟରେ ଯେତିକି ନେତା, ଯେତିକି ଷ୍ଟାର ନେତା ବା ତାରକା ନେତାମାନେ ସାମିଲ ହୋଇଥିଲେ, ସେଭଳି ଭାବରେ ଦେଶବ୍ୟାପୀ ମଧ୍ୟ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ, ଅନେକ ନେତାମାନେ, ଅନେକ ସାଂସଦ ସାମିଲ ହୋଇଥିଲେ। ଆଭାସୀ ମାଧ୍ୟମରେ ଯୋଡ଼ି ହୋଇଥିଲେ ଆନ୍ଧ୍ରପ୍ରଦେଶ ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ। ସେଭଳି ମହାରାଷ୍ଟ୍ର, ଆସାମ ଏବଂ ରାଜସ୍ଥାନର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ସାମିଲ ହୋଇଥିଲେ ଭିଡିଓ କନଫରେନ୍ସ ମାଧ୍ୟମରେ ଏବଂ ଅନେକ କେନ୍ଦ୍ରମନ୍ତ୍ରୀ ମଧ୍ୟ ଭିସିରେ ସାମିଲ ହୋଇଥିଲେ ବା ଭିଡିଓ କନଫରେନ୍ସିଂରେ ସାମିଲ ହୋଇଥିଲେ। ଏବଂ ଏ ସଭା ମଞ୍ଚରୁ ଯେତେବେଳେ ପ୍ରକଳ୍ପର ବର୍ଷା କରୁଛନ୍ତି ପିଏମ୍ ମୋଦି, ତା ସହିତ ବିରୋଧୀଙ୍କୁ ଟାର୍ଗେଟ କରିବାକୁ ବି ଭୁଲି ନାହାନ୍ତି। ବୋଧେ ପ୍ରଥମ ଥର ପାଇଁ ଗୋଟିଏ ବିକାଶର ଧାରା ଆଗକୁ ବଢ଼େଇ ନେବା ପାଇଁ ବା ପ୍ରକଳ୍ପ ଘୋଷଣା କରିବା ପାଇଁ ଯେତେବେଳେ କାର୍ଯ୍ୟକ୍ରମରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ନିର୍ବାଚନ ପରିପ୍ରେକ୍ଷୀ ମଧ୍ୟ ନାହିଁ, ଓଡ଼ିଶାରେ ନିର୍ବାଚନ ଯଦିଓ ନାହିଁ, କିନ୍ତୁ ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗରେ ବର୍ତ୍ତମାନ ନିର୍ବାଚନ ଆଗକୁ ଅନୁଷ୍ଠିତ ହେବାର ଅଛି, ବିହାରରେ ମଧ୍ୟ ଅନୁଷ୍ଠିତ ହେବାକୁ ଅଛି। ସେଇ ଉପଲକ୍ଷେ ହୁଏତ ବିରୋଧୀଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ପିଏମ୍ ମୋଦି। କଂଗ୍ରେସକୁ କଡ଼ା ନିଶାନା କରିଛନ୍ତି ଏବଂ ଝାରସୁଗୁଡ଼ା ମଞ୍ଚରୁ ହିମାଚଳ ପ୍ରଦେଶର କଂଗ୍ରେସକୁ ଟାର୍ଗେଟ କରୁଛନ୍ତି। ମୋଦି କହିଛନ୍ତି, 2014ରେ ସରକାରକୁ ଆସିବା ପରେ ଦେଶକୁ ଲୁଟ୍ ତନ୍ତ୍ରରୁ ରକ୍ଷା କଲି। ଦେଶରେ ଗଣତନ୍ତ୍ର ପରିବର୍ତ୍ତେ ଲୁଟ୍ ତନ୍ତ୍ର ଚାଲିଥିଲା, ଯେଉଁଥିରୁ ଦେଶକୁ ମୋଦିଜୀ ରକ୍ଷା କରିଛନ୍ତି ବୋଲି ଆଜି ଇଏ କ୍ରେଡିଟ୍ ନେଉଛନ୍ତି। ନିଜ ଅଭିଭାଷଣରେ ଏକଥା ପ୍ରକାଶ କରୁଛନ୍ତି। 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟକର ମୁକ୍ତ କରାଯାଇଥିବାର ସେ ସୂଚନା ଦେଇଛନ୍ତି। ଇଏ ଯେଉଁଭଳି ଭାବରେ ଆୟକର ସ୍ଲାବରେ ପରିବର୍ତ୍ତନ କରାଯାଇଥିଲା ମାତ୍ର କିଛି ଦିନ ପୂର୍ବରୁ, ଏ ନିଷ୍ପତ୍ତିକୁ ଅନେକ ସ୍ୱାଗତ କରିଥିଲେ। ସେଇ କଥାକୁ ନିଜ ଅଭିଭାଷଣରେ ମଧ୍ୟ ସ୍ଥାନ ଦେଇଛନ୍ତି। ଏବଂ ଯେହେତୁ ରିସେଣ୍ଟଲି ବା ବିଗତ କିଛି ଦିନ ଭିତରେ ଇଏ ଜିଏସଟିର ସଂଶୋଧନ କରାଯାଇଥିଲା, ତାକୁ ନେଇକି ମଧ୍ୟ କଥା ସାମ୍ନାକୁ ଆଣିଛନ୍ତି। ଯଦି ଇଏ ଆୟକରର କଥା କେବଳ ଦେଖିବାକୁ ଯିବା, କଂଗ୍ରେସ କାଳରେ 1 ଲକ୍ଷ ଖର୍ଚ୍ଚ କରିବା ପାଇଁ 25,000 ଆୟକର ଦେବାକୁ ପଡୁଥିଲା, ଯାହାକି ମୋଦିଙ୍କ ସମୟରେ 4ରୁ 5 ହଜାରକୁ ଖସି ଆସିଥିବାର ସେ ଦାବି କରିଛନ୍ତି। ହିମାଚଳ ପ୍ରଦେଶର କଂଗ୍ରେସ ସରକାରଙ୍କୁ କରିଛନ୍ତି ଟାର୍ଗେଟ, କାରଣ ପରିବର୍ତ୍ତିତ ଜିଏସଟି ଯେତେବେଳେ ଦେଶବ୍ୟାପୀ ସବୁଠି ଲାଗୁ ହୋଇଛି, ତାର ସୁବିଧା ପାଉଛନ୍ତି ସମସ୍ତେ। ହିମାଚଳ ପ୍ରଦେଶରେ ରହିଥିବା କଂଗ୍ରେସର ସରକାର ୟାକୁ ଲାଗୁ କରିବାକୁ ନା କରିଦେଇଛନ୍ତି। ସେଥିପାଇଁ ହିମାଚଳବାସୀ କଂଗ୍ରେସ ସରକାରଙ୍କ ଦୌରାତ୍ମ୍ୟରେ ପ୍ରପୀଡ଼ିତ ହେଉଛନ୍ତି, ଏ ସିଧାସଳଖ ଅଭିଯୋଗ ଆଣୁଛନ୍ତି ପିଏମ୍ ମୋଦି। ଓଡ଼ିଶାରେ ପୁଣି ଆଗାମୀ ଦିନରେ କେଉଁ କେଉଁ ପ୍ରକଳ୍ପ ହେବ, ତାର ମଧ୍ୟ ସେ ସୂଚନା ଦେଉଛନ୍ତି। ଯେତେବେଳେ ଆତ୍ମନିର୍ଭରଶୀଳ ଭାରତର କଥା ପ୍ରଧାନମନ୍ତ୍ରୀ ମୋଦିଙ୍କ ବକ୍ତବ୍ୟରେ, ଭାଷଣରେ ସ୍ଥାନ ପାଇଛି, ସେତେବେଳେ ଚିପ୍ରୁ ସିପ୍ ପର୍ଯ୍ୟନ୍ତ ସବୁକିଛି ବର୍ତ୍ତମାନ ଭାରତୀୟ, ଇଏ ଏକ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ତା ସହିତ ଓଡ଼ିଶାକୁ ମଧ୍ୟ ୟା ଆତ୍ମନିର୍ଭରଶୀଳ ଭାରତ ଦିଗରେ ଆଉ ପାଦେ ଆଗକୁ ନେବା ପାଇଁ ଦୁଇ ଦୁଇଟି ସେମିକଣ୍ଡକ୍ଟର ୟୁନିଟ୍ ଆଗାମୀ ଦିନରେ ପ୍ରକାଶ କରାଯିବ ବା ପ୍ରତିଷ୍ଠା କରାଯିବ, ଇଏ କଥା ପ୍ରଧାନମନ୍ତ୍ରୀ ମୋଦି କହୁଛନ୍ତି, ଯାହାଦ୍ୱାରା କେବଳ ଆତ୍ମନିର୍ଭରଶୀଳ ଭାରତର ସ୍ୱପ୍ନ ସତ ହେବ ନାହିଁ, ବରଂ ଅନେକ ଯୁବବର୍ଗଙ୍କୁ ନିଯୁକ୍ତି ମିଳିବ ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ। ଇଏ ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ତେବେ ଇଏ ଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ବକ୍ତବ୍ୟର ସେହି ସୀମିତ ଅଂଶ, ଯାହା ଶେଷ କରିବା ପରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଫେରିଯାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଝାରସୁଗୁଡ଼ା ବିମାନ ବନ୍ଦରରୁ ସ୍ୱତନ୍ତ୍ର ବିମାନ ଯୋଗେ ବା ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ପ୍ରଧାନମନ୍ତ୍ରୀ ମୋଦି ନିଜର କାର୍ଯ୍ୟକ୍ରମ ଶେଷ କରି ଫେରିଯାଇଛନ୍ତି। ଅପରପକ୍ଷେ ଯେଉଁ ସବୁ ପ୍ରକଳ୍ପର ଆଜି ପ୍ରତିଶ୍ରୁତି ଦିଆଯାଇଛି, ଯେଉଁ ପ୍ରକଳ୍ପର ଘୋଷଣା କରାଯାଇଛି, ତାହା ଆଗାମୀ ଦିନରେ କେତେବେଳେ କାର୍ଯ୍ୟକ୍ଷମ ହେଉଛି, ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଚିପ୍ରୁ ସିପ୍ ପର୍ଯ୍ୟନ୍ତ ସବୁ ଭାରତ ନିର୍ମିତ ହେବ, ଇଏ କଥା ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ସୂଚନା ଦେଇଛନ୍ତି। ଏନେଇକି ଆଉ କ'ଣ ଅଧିକ ଅପଡେଟ୍ ଆସୁଛି, ଖୁବ୍ ଶୀଘ୍ର ନେଇ ଆପଣଙ୍କ ନିକଟକୁ ଫେରିବୁ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଫୋକସ_ପ୍ଲସ। ନମସ୍କାର।